Hello all of you, welcome back to Adarsha Classes. ଆଜି ଆମେ ଦେଖିବା କି ମ୍ୟାଥର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି FA2 related ସବୁ ଯାକ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ସବୁ ଯାକ ଭିଡ଼ିଓ ଦେଖିପାରିବ। ତେବେ ଚାଲନ୍ତୁ, ଆଜି ଆମେ ମ୍ୟାଥମେଟିକ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖା ହେବ, ସେ ବିଷୟରେ ଦେଖିବା। ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆନ୍ସର୍ ଲେଖିଲା ପୂର୍ବରୁ ତାର ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ। ହେଲା, ଏମିତି ବୋର୍ଡ଼ର ଦେଇକି ଡିଜାଇନ୍ କରିବ, କାହିଁକି ନା ଫ୍ରଣ୍ଟ ପେଜ୍ଟି ଯେତେ ସୁନ୍ଦର ଦେଖାଯିବ, ପରୀକ୍ଷାରେ ସେତେ ଅଧିକ ମାର୍କ ମିଳିବାର ସମ୍ଭାବନା ଅଧିକ ହେଇଯିବ। ସେଥିପାଇଁ ଫ୍ରଣ୍ଟ ପେଜ୍କୁ ସୁନ୍ଦର କରିବ। ଡିଜାଇନ୍ କଲା ପରେ ସେଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍କୁ ମେନସନ୍ କରିବ। ହେଲା, ଫ୍ରଣ୍ଟ ପେଜ୍କୁ ସୁନ୍ଦର ଡିଜାଇନ୍ କଲା ପରେ ସେଇଟାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସବଜେକ୍ଟ ଆଉ କ୍ଲାସ୍କୁ ମେନସନ୍ କରିବ। ଏତିକି କଲା ପରେ ତୁମେମାନେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ହେଲା, ତେବେ ଚାଲନ୍ତୁ ଏବେ ଆମେ ଯିବା ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆଉ ତା'ର ଆନ୍ସର୍ କ'ଣ ହେବ। ଦେଖ, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ରେ ଗୋଟେ କୋଶ୍ଚିନ୍ ଦେଇଛି, ତାହାକୁ ସଲ୍ଭ କରିବା ପାଇଁ କହିଛି। ହେଲା, କୋଶ୍ଚିନ୍ କ'ଣ ଦେଇଛି ନା a cube plus b cube plus c cube minus 3 a b c equal to half a plus b plus c of a minus Veer whole square plus b minus sir whole square plus c minus ଏର ହୋଲ୍ ସ୍କୋୟାର ସତ୍ୟତା ଦର୍ଶାଅ, ମାନେ ପ୍ରମାଣ କର କହିଛି। ହେଲା, ଦେଖ, ମୁଁ ଏଠି ପ୍ରମାଣ କରିଦେଇଛି, ତୁମେମାନେ ଏଇ ଟାଇପ୍ର ନିଜ ଖାତାରେ ପ୍ରମାଣ କରିପାରିବ। ହେଲା, ଦେଖିନିଅ ଭଲରେ। ତାପରେ ଯିବା ଅର୍ କୋଶ୍ଚିନ୍କୁ। 1 ନମ୍ବର କୋଶ୍ଚିନ୍ଟା ଅର୍ରେ ଦେଇଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସମାଧାନ ପାଇଁ ବିଭିନ୍ନ ସୋପାନ ଗୁଡ଼ିକୁ ଲେଖ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସମାଧାନ ପାଇଁ ବିଭିନ୍ନ ସୋପାନ ଗୁଡ଼ିକୁ ଲେଖ। ଦେଖ, ସୋପାନ ଗୁଡ଼ିକୁ ଲେଖିଦେଇଛି। ହେଲା, ଏଇଟା ତୁମ ବହିରେ ମଧ୍ୟ ଦେଇଛି, ତୁମେମାନେ ଚାହିଁଲେ ବହିରେ ମଧ୍ୟ ଦେଖି ଲେଖିପାରିବ କିମ୍ବା ଏଇଠି ମଧ୍ୟ ସ୍କ୍ରିନସଟ୍ ନେଇକି ଲେଖିପାରିବ। ଦେଖିନିଅ ଭଲରେ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ହେଲା, ତ ଦେଖନ୍ତୁ, ଇଏ ହେଉଛି ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସମାଧାନର ବିଭିନ୍ନ ସୋପାନ। ହେଲା, ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କହିଛି, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଓ ରମ୍ବସର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯିବ ଚିତ୍ର ସହ ବୁଝାଅ। ହେଲା, ଚିତ୍ର କରିକି ବୁଝେଇବ କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଉଛି। ତେବେ ପ୍ରଥମେ ଭୂମି ଆଉ ଉଚ୍ଚତା ତଥ୍ୟ ଥିଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାହେବ ସେ ବିଷୟରେ ଲେଖିଲି। ହେଲା, ଏମିତି ଗୋଟେ ଚିତ୍ର କରିଦେବ, ସେଥିରେ ଭୂମି ଆଉ ଉଚ୍ଚତା ଦତ୍ତ ଥିବ ଆଉ ତା'ର କ୍ଷେତ୍ରଫଳ କ'ଣ ହେବ ୟାକୁ ଲେଖିବ। ଦେଖିନିଅ ଭଲରେ, ମୁଁ ଗୋଟେ ଗୋଟେ କରି ସବୁ ଯାକ ଦେଖେଇବି। ହେଲା, ପ୍ରଥମେ ହେଉଛି ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯିବ ସାମୁଦ୍ରିକ କ୍ଷେତ୍ରର। ହେଲା, ଦେଖ, ଏମିତି ଚିତ୍ର କରିବ, ଚିତ୍ର କଲା ପରେ ସେ ବିଷୟରେ ଲେଖିବ। ତାପରେ ଯିବା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆଉ ଯେକୌଣସି ସମ୍ମୁଖୀନ ବାହୁରୁ ବା ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ। ଆଉ ଗୋଟେ କୋଶ୍ଚିନ୍ ହେଉଛି, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କେମିତି ବାହାରିବ। ଦେଖ, ଚିତ୍ର କରିବ, ଚିତ୍ର କଲା ପରେ ତାଙ୍କ ବିଷୟରେ ଟିକେ ବର୍ଣ୍ଣନା କରିବ। ହେଲା, ଦେଖିନିଅ ଭଲରେ। ଏ ସବୁ ଯାକ ଲେଖିବ। ହେଲା, ଏ ସବୁ ଯାକ ହେଉଛି ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରାଯିବ ସେ ବିଷୟରେ। ତାପରେ ଯିବା ରମ୍ବସକୁ। ହେଲା, ଏତିକି ଚିତ୍ର କରିକି ଭଲସେ ଲେଖିବ। ତାପରେ ଯିବା ଡି ନମ୍ବରକୁ। ଡି ନମ୍ବର ହେଉଛି କ'ଣ?
କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ହେଲା, ଇଏ ଥିଲା, ଏତିକି ଥିଲା କ'ଣ ଯେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯିବ। ଦେଖିନିଅ ଏହାକୁ ଭଲରେ, ଚିତ୍ର କରିବ, ଚିତ୍ର କଲା ପରେ ତା ବିଷୟରେ ଲେଖିବ। ଇଏ ହେଉଛି ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯିବ। ତାପରେ ଯିବା ଆମେ ରମ୍ବସ୍। ରମ୍ବସର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯିବ। ଦେଖ, ଆଗ ରମ୍ବସର ଗୋଟେ ଚିତ୍ର କରିବ। ହେଲା, ଏମିତି ଗୋଟେ ଚିତ୍ର କରିବ। ଚିତ୍ର କଲା ପରେ ତାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯିବ ତା ବିଷୟରେ ଲେଖିବ। ଚିତ୍ର ଦେଖିନିଅ, ଏଇ ଟାଇପ୍ର ଗୋଟେ ଚିତ୍ର କରିବ। କଲା ପରେ ଯିବା ତାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯିବ। ଦେଖ, ଇଏ ହେଉଛି ରମ୍ବସର କ୍ଷେତ୍ରଫଳ। ଦୁଇଟା ସର୍ତ୍ତରେ, ଗୋଟିଏ ହେଉଛି ବାହୁର ଦୈର୍ଘ୍ୟ ଉଚ୍ଚତା ଦତ୍ତ ଥିଲେ, ଆଉ ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ। ହେଲା, ଚିତ୍ର କଲା ପରେ ଏ ଦୁଇଟା ସର୍ତ୍ତର କ୍ଷେତ୍ରଫଳ ଲେଖିଦେବ। ଦେଖିନିଅ ଭଲରେ। ଓକେ, 2 ନମ୍ବର କୋଶ୍ଚିନ୍ଟା ପୁରା ଏସବୁ ଲେଖିବ। ଷ୍ଟାର୍ଟିଂ ଏଇଠୁ ଆରମ୍ଭ କରିକି ଏଇ ସବୁ ଯାକ ଲେଖିବ। ହେଲା, ଏସବୁ ଯାକ ତୁମ ବହିରେ ଦେଇଛି, ତୁମେମାନେ ଚାହିଁଲେ ବହିରୁ ମଧ୍ୟ ଦେଖି ଲେଖିପାରିବ, ନହେଲେ ଏଇ ଭିଡ଼ିଓରେ ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ। ତାପରେ ଯିବା ତା ଅର୍ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ଗ୍ରୀକ୍ ଜ୍ୟୋତିର୍ବିଦ ହେପର୍ସଙ୍କର ଗୋଟିଏ ଫଟୋଚିତ୍ର ଅଙ୍କନ କର ଏବଂ ତାଙ୍କର ତ୍ରିକୋଣମିତି ପ୍ରତି ଅବଦାନ ଉଲ୍ଲେଖ କର। ହେଲା, ଦେଖ ଚିତ୍ରଟା ଦେଖ, ଆଗ ଚିତ୍ର ଦେଖିନେବା। ହେପାର୍କସଙ୍କ ଚିତ୍ର ଏମିତି ଗୋଟେ ଚିତ୍ର କରିବ। ଚିତ୍ର କଲା ପରେ ତାଙ୍କର ତ୍ରିକୋଣମିତି ପ୍ରତି କ'ଣ ଅବଦାନ ଥିଲା ସେଇ ବିଷୟରେ ଲେଖିବା। ହେଲା, ଦେଖ ଚିତ୍ର ଦେଖ, ଏମିତି ଚିତ୍ର କରିଦେବ। କଲା ପରେ ତାଙ୍କର ତ୍ରିକୋଣମିତି ପ୍ରତି କ'ଣ ଅବଦାନ ଥିଲା ସେଇଟା ଏଠି ଲେଖା ହେଇଛି, ଦେଖିକି ଲେଖିପାରିବ। ଦେଖିନିଅ, ଭିଡ଼ିଓକୁ ଷ୍ଟପ୍ କରିକି ସ୍କ୍ରିନସଟ୍ ନେଇଯିବ। ହେଲା, ସ୍କ୍ରିନସଟ୍ ନେଇକି ଲେଖ ବସିକି। ହେଲା, ଇଏ ହେଉଛି ହେପାର୍କସଙ୍କ ଗୋଟେ ଚିତ୍ର ଆଉ ତାଙ୍କର ତ୍ରିକୋଣମିତି ପ୍ରତି ଅବଦାନ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ସଂଶ୍ଳେଷଣାତ୍ମକ ଭାଗକ୍ରିୟା ସାହାଯ୍ୟରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଗୋଟେ କୋଶ୍ଚିନ୍ ଦେଇଛି, ତାର ଭାଗଫଳ ଭାଗଶେଷ କେତେ ହେବ ନିର୍ଣ୍ଣୟ କରି କହିଛି। ହେଲା, ଦେଖ ନିର୍ଣ୍ଣୟ କରିଦେଇଛି। ଇଏ ହେଉଛି ତାର ଭାଗଫଳ, ଲାଷ୍ଟକୁ ମାଇନସ୍ 12 କ'ଣ ତାର ଭାଗଶେଷ। ଏମିତି ତୁମମାନେ ନିର୍ଣ୍ଣୟ କରିପାରିବ। ହେଲା, ଦେଖିନିଅ ଭଲରେ। ହେଲା, ତାପରେ ଯିବା ତା ଅର୍ କୋଶ୍ଚିନ୍କୁ। ତା ଅର୍ କୋଶ୍ଚିନ୍ କ'ଣ ଦେଇଛି, ସରି 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏକ ମଡ଼େଲ ଚିତ୍ର ସାହାଯ୍ୟରେ ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ ନିର୍ଣ୍ଣୟ କର। ଏକ ମଡ଼େଲ ଚିତ୍ର ସାହାଯ୍ୟରେ ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ ନିର୍ଣ୍ଣୟ କର। ମଡ଼େଲ ଚିତ୍ର ଏମିତି ଗୋଟେ ଚିତ୍ର କରିଦେବ, କଲା ପରେ ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ ସବୁ କରିବ। ହେଲା, ଦେଖ ମୁଁ କରିଦେଇଛି। Sin square theta plus cos square theta equal to 1। ହେଲା, 1 plus tan square theta equal to sec square theta, ମାନେ tan square theta minus sec square theta equal to 1। ତାପରେ cosec square cot square theta minus cosec square theta equal to 1, sin theta into cos theta equal to 1, cos sorry sin theta cosec theta equal to 1, cos into sec equal to 1, tan into cot equal to 1। ଏସବୁ ସୂତ୍ର ତୁମ ବହିରେ ଦେଇଛି, ତୁମେମାନେ ଚାହିଁଲେ ବହିରେ ମଧ୍ୟ ଦେଖି ଲେଖିପାରିବ ଆଉ ଏମିତି ଗୋଟେ ଚିତ୍ରରେ କରିବ। ହେଲା, ଏତିକି କଲେ ଆଗ ତୁମକୁ ମାର୍କ ମିଳିବ। ସୂତ୍ର ଯାକ ତୁମ ବହିରେ ଦେଇଛି, ବହିରୁ ଦେଖି ଲେଖିପାରିବ ଆଉ ଗୋଟେ ତ୍ରିଭୁଜର ଚିତ୍ରଟା କରିବ, କରିକି ସେଥିରେ ଉଚ୍ଚତା, ଭୂମି ଆଉ କର୍ଣ୍ଣର ଦୈର୍ଘ୍ୟକୁ ଦର୍ଶାଇବ। ଦେଖିନିଅ ଭଲରେ।
ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜର କ୍ଷେତ୍ରଫଳକୁ ବ୍ୟବହାର କରିକି ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜର କ୍ଷେତ୍ରଫଳକୁ ବ୍ୟବହାର କରିକି ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ନିର୍ଣ୍ଣୟ କର। ଦେଖ, ଗୋଟେ ଆୟତ କ୍ଷେତ୍ର ଯଦି ଗୋଟେ କର୍ଣ୍ଣ ଅଙ୍କନ କରିଦେବା, ସେ ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଯାଉଛି, ନାଇଁ କି? ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ତେବେ ଆମେ କ'ଣ କରିବା? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ସେଥିରେ 2 ଗୁଣ ଦେଲେ କ'ଣ ହେବ? ଟୋଟାଲ୍ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ। ତେବେ ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ହେଲେ ଇଏ ଗୋଟେ କି ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଅଛି? କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେଉଁଟା? ଇଏ ହେଉଛି ଭୂମି। ଉଚ୍ଚତା କେଉଁଟା? ଏଇଟା ହେଉଛି ଉଚ୍ଚତା। ବୁଝାଗଲା? ଇଏ ହେଉଛି ଉଚ୍ଚତା, ଇଏ ହେଉଛି ଭୂମି ହେଲା। ତେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସେଥିରେ 2 ଗୁଣ ଦେଲେ କ'ଣ ହେଇଯିବ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ। ତେବେ ଦେଖ, ଏଇ 2କୁ 2 କଟିଗଲା, ଆଉ କ'ଣ ରହିଲା? ଭୂମି ଇଣ୍ଟୁ ଉଚ୍ଚତା ହେଲା। 2 2 କଟିଗଲା, କ'ଣ ରହିଲା? ଭୂମି ଇଣ୍ଟୁ ଉଚ୍ଚତା। ଭୂମି ମାନେ କ'ଣ? ଆୟତ କ୍ଷେତ୍ରରେ ଭୂମି ମାନେ କ'ଣ ନା ତାର ଦୈର୍ଘ୍ୟ ହେଲା। ଉଚ୍ଚତା ମାନେ ଆୟତ କ୍ଷେତ୍ରରେ କ'ଣ ହେଇଯିବ? ପ୍ରସ୍ଥ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବୁଝା ପଡ଼ିଲା? ଗୋଟେ ଆୟତ କ୍ଷେତ୍ରକୁ ଗୋଟେ କର୍ଣ୍ଣ ଅଙ୍କନ କରିଦେଲେ ସେ ଦୁଇଟା ତ୍ରିଭୁଜରେ ପରିଣତ ହେଇଯିବ, ସମକୋଣୀ ତ୍ରିଭୁଜରେ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସେଥିରେ 2 ଗୁଣ ଦେଲେ କ'ଣ ହେଇଯିବ? ସମଗ୍ର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତେବେ 2କୁ 2 କଟିଗଲା, ଆଉ କ'ଣ ରହିଲା? ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଆୟତ କ୍ଷେତ୍ରରେ ହେଉଛି ଦୈର୍ଘ୍ୟ ଆଉ ଉଚ୍ଚତା ହେଉଛି କ'ଣ? ପ୍ରସ୍ଥ। ଅର୍ଥାତ୍ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ମ୍ୟାଥର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଗୋଟେ ଆନ୍ସର୍ ମଡ଼େଲଟି। ଯଦି FA2 related ସବୁ ଯାକ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆହେଇଛି, ପ୍ଲେ ଲିଷ୍ଟର ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ନହେଲେ ଚ୍ୟାନେଲର ପେଜ୍ ଯାଇକି ପ୍ଲେ ଲିଷ୍ଟରେ ଯାଇକି 9th class FA2 search କରିକି ଦେଖିପାରିବ। ହେଲା, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।